ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେକ୍ସନ୍। ଆଜିର ସେସନ୍ରେ ଆମେ ରଖିଛେ ଓଡ଼ିଆ ପ୍ରତିଶବ୍ଦ ଅଭ୍ୟାସ। ତ ଆଗାମୀ ବିଏଡ଼୍ ଏକ୍ଜାମ୍ ହେଉ କି ଓଏସ୍ଏସ୍ସିର ଯେକୌଣସି ବି ଏକ୍ଜାମ୍ ହେଉ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆଜିର ଫାଷ୍ଟ ୱାର୍ଡ଼ ଆମର କ'ଣ ରହିଛି। ତ ଆମର ଫାଷ୍ଟ ୱାର୍ଡ଼ ରହିଛି ଜଳ। ତାହେଲେ ଦେଖିବା ଜଳର ପ୍ରତିଶବ୍ଦ ସବୁ କ'ଣ କ'ଣ ନା, ଜଳର ପ୍ରତିଶବ୍ଦ ଫାଷ୍ଟ ହେଲା ନୀର। ନୀର ଗୋଟେ ଜଳର ପ୍ରତିଶବ୍ଦ। ଦେନ୍ ଆସିଲା ସଲିଳ, ତାପରେ ଆସିଲା ବାରି, ତାପରେ ଉଦକ, ତାପରେ ଆସିଲା ପୟ, ତାପରେ ଆସିଲା ପାଣି, ତାପରେ ଆସିଲା ଅମ୍ବୁ, ତାପରେ ଆସିଲା ଅନ୍ନ, ତାପରେ ଆସିଲା ତୋୟ। ଏଗୁଡ଼ିକ କ'ଣ ନା ଜଳର ପ୍ରତିଶବ୍ଦ। ଆଉ ଥରେ ଦେଖିବା ଜଳର ପ୍ରତିଶବ୍ଦ: ନୀର, ସଲିଳ, ବାରି, ଉଦକ, ପୟ, ପାଣି, ଅମ୍ବୁ, ଅନ୍ନ, ଆଉ ଗୋଟେ କ'ଣ ନା ତୋୟ। ଏଗୁଡ଼ିକ ହେଉଛି ସବୁ କ'ଣ ଜଳର ପ୍ରତିଶବ୍ଦ। ତାପରେ ଏପଟେ ଦେଖିବା ଆକାଶର ପ୍ରତିଶବ୍ଦ କ'ଣ ନା, ଆକାଶର ପ୍ରତିଶବ୍ଦ ଆସିଲା ଗଗନ। ଗଗନ ହେଉଛି କାହାର? ଆକାଶର ପ୍ରତିଶବ୍ଦ। ତାପରେ ଆସିଲା ନଭ। ନଭ ମଧ୍ୟ ଆକାଶର ପ୍ରତିଶବ୍ଦ। ତାପରେ ଆସିଲା ଅନ୍ତରୀକ୍ଷ, ଅମ୍ବର, ବିହାୟସ, ଖ। ଖ ଆମର ହେଉଛି କ'ଣ? ଆକାଶର ପ୍ରତିଶବ୍ଦ। ସେମିତି ଅଛି ଗୋଟେ ଖେଚର। ଖେଚର ବି ଜଣଙ୍କର ପ୍ରତିଶବ୍ଦ ଅଛି। ତ ମୋତେ ସେଇଟା ଜଣେଇବ କି ଖେଚର କାହାର ପ୍ରତିଶବ୍ଦ? ଖ ଯଦି ଆକାଶର, ତାହେଲେ ଖେଚର କାହାର ପ୍ରତିଶବ୍ଦ ହେଇଥିବ? ତାପରେ ଆସିଲା ଆଉ ଗୋଟେ ଆକାଶର ବିୟତ। ବିୟତ ମଧ୍ୟ କ'ଣ ନା ଆକାଶର ପ୍ରତିଶବ୍ଦ। ତାପରେ ଆସିଲା ଏଠି ବିୟତ ବି ଏଟା ଡବଲ୍ ଟାଇପିଂ ହେଇଯାଇଛି। ଦେନ୍ ଦେଖ ବିଷ୍ଣୁପଦ। ବିଷ୍ଣୁପଦ ହେଉଛି ଆକାଶର ପ୍ରତିଶବ୍ଦ। ଏଠି ଯେମିତି ବିଷ୍ଣୁପଦ ଆକାଶର, ସେମିତି ଆଉ ଗୋଟେ ଅଛି ବିଷ୍ଣୁପଦୀ। ତାହେଲେ ବିଷ୍ଣୁପଦୀ କାହାର ପ୍ରତିଶବ୍ଦ ଜାଣିଛ କି? ବିଷ୍ଣୁପଦୀ ବି ମଧ୍ୟ ଜଣଙ୍କର ପ୍ରତିଶବ୍ଦ ଅଛି। ତାହେଲେ ମୋତେ ସେଇଟା ମଧ୍ୟ ଜଣାଇବ, ବିଷ୍ଣୁପଦୀ କାହାର ପ୍ରତିଶବ୍ଦ? ବିଷ୍ଣୁପଦ ଆକାଶର ହେଲେ ବିଷ୍ଣୁପଦୀ କାହାର? ତାପରେ ଆସିଲା ଆକାଶର ଆଉ ଗୋଟେ କ'ଣ? ଶୂନ୍ୟ। ତାହେଲେ ମନେ ରହିଲା, ଗୋଟେ ଆସିଲା ଗଗନ, ନଭ, ଅନ୍ତରୀକ୍ଷ, ଅମ୍ବର, ବିହାୟସ, ଖ, ବିୟତ, ଶୂନ୍ୟ, ବିଷ୍ଣୁପଦ। ଆଉ ଗୋଟେ ଆମର ଅଛି ନାକ। ନାକ ମଧ୍ୟ କାହାର ନା ଆକାଶର ପ୍ରତିଶବ୍ଦ। ମନେ ରଖିବ ଏଇଟା ଗୁଡ଼ିକ ହେଲା। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ଆମର ଅଗ୍ନି। ଅଗ୍ନି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଏଟା ପ୍ରତିଶବ୍ଦ ରହିଛି। ତାହେଲେ ଅଗ୍ନିର କ'ଣ କ'ଣ ପ୍ରତିଶବ୍ଦ ଅଛି ସବୁ ଦେଖ। ଫାଷ୍ଟ ଆସିଲା ନିଆଁ। ଅଗ୍ନିର ଗୋଟେ ପ୍ରତିଶବ୍ଦ ଆସିଲା ନିଆଁ। ଦେନ୍ ଆସିଲା କ'ଣ? ନିଆଁ ପରେ ହୁତାସନ। ଏଇଟା ହୁତାସନ ନୁହଁ, ହୁତାସନ। ହୁତାସନ। ହୁତାସନ କାହାର ନା ଅଗ୍ନିର ପ୍ରତିଶବ୍ଦ। ତାପରେ ଆସିଲା କାହାର ନା, ତାପରେ ଆସିଲା ଧନଞ୍ଜୟ। ଧନଞ୍ଜୟ, ବୈଶ୍ୱାନର। ବୈଶ୍ୱାନର ମଧ୍ୟ କାହାର ନା ଅଗ୍ନିର ପ୍ରତିଶବ୍ଦ। ତାପରେ ଆସିଲା ପାବକ। ପାବକ ମଧ୍ୟ ହେଉଛି କାହାର ନା ଅଗ୍ନିର ପ୍ରତିଶବ୍ଦ। ତାପରେ ଆସିଲା ବହ୍ନି। ବହ୍ନି ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ତାପରେ ଆସିଲା ସର୍ବଭକ୍ଷ, ଚିତ୍ରଭାନୁ। ତାପରେ ଆସିଲା ଅନଳ। ତାହେଲେ ମନେ ରହିଲା ଅଗ୍ନିର କ'ଣ କ'ଣ ପ୍ରତିଶବ୍ଦ ନା ନିଆଁ ଆସିଗଲା, ହୁତାସନ, ବୈଶ୍ୱାନର, ଧନଞ୍ଜୟ, ପାବକ, ବହ୍ନି, ସର୍ବଭକ୍ଷ, ଚିତ୍ରଭାନୁ, ଅନଳ। ଏଗୁଡ଼ିକ ସବୁ କାହାର ନା ଅଗ୍ନିର ଗୋଟେ ଗୋଟେ ଏଗୁଡ଼ିକ ହେଉଛି ସବୁ ପ୍ରତିଶବ୍ଦ। ଦେନ୍ ଦେଖିବା ନେକ୍ସଟରେ କ'ଣ ରହିଛି। ନେକ୍ସଟ ଆସିଲା ଆମର ବାୟୁ। ବାୟୁର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ବାୟୁର ପ୍ରତିଶବ୍ଦରେ ଫାଷ୍ଟ ରହିଛି କ'ଣ ନା ପ୍ରଭଞ୍ଜନ। ପ୍ରଭଞ୍ଜନ କାହାର ନା ବାୟୁର ପ୍ରତିଶବ୍ଦ। ଦେନ୍ ଆସିଲା ପବନ। ପବନ ମଧ୍ୟ କାହାର ନା ବାୟୁର ପ୍ରତିଶବ୍ଦ। ଦେନ୍ ଆସିଲା ଅନିଳ। ଦେନ୍ ଆସିଲା ସମୀର। ଦେନ୍ ସମୀରଣ, ମରୁତ, ବାତ, ପବମାନ, ଗନ୍ଧବହ। ତାହେଲେ କ'ଣ କ'ଣ ହେଇଗଲା? ଏଇଟା ଗନ୍ଧବାହ ନୁହଁ, ଗନ୍ଧବହ। ଏଇଟା ଭୁଲ ଅଛି ଟାଇପିଂ, ସରି। ଗନ୍ଧବହ ଏଇଟା ହେଲା। ଗନ୍ଧବହ ଆମର କାହାର ନା ବାୟୁର ପ୍ରତିଶବ୍ଦ। କ'ଣ କ'ଣ ହେଇଗଲା ତାହେଲେ? ପ୍ରଭଞ୍ଜନ, ପବନ, ଅନିଳ, ସମୀର, ସମୀରଣ, ମରୁତ, ବାତ, ପବମାନ, ଆଉ ଗୋଟେ ହେଇଗଲା କ'ଣ ନା ଗନ୍ଧବହ। ଏଗୁଡ଼ିକ କାହାର ନା ବାୟୁର ପ୍ରତିଶବ୍ଦ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ପକ୍ଷୀ। କେତେ ସୁନ୍ଦର ପକ୍ଷୀଟେ ହେଇଛି।
ତାହେଲେ ଏଇ ସୁନ୍ଦର ପକ୍ଷୀର ସୁନ୍ଦର ସୁନ୍ଦର ପ୍ରତିଶବ୍ଦ କ'ଣ କ'ଣ ଦେଖିଦେବା। ଫାଷ୍ଟ ଆସିଲା ଗୋଟେ ଖଗ। ଖଗ, ଖଗ ହେଉଛି କାହାର? ପକ୍ଷୀର ପ୍ରତିଶବ୍ଦ। ଦେନ୍ ଆସିଲା ଖେଚର। ଏଇଠି ଆସିଗଲା, ମୁଁ ପଚାରୁଥିଲି କୋଶ୍ଚିନ୍ରେ, ଖ ଯଦି ଆକାଶର ତାହେଲେ ଖେଚର କାହାର ପ୍ରତିଶବ୍ଦ? ତାହେଲେ ପକ୍ଷୀର। କାହିଁକି ହେଇଛି ଏଇଟା ଖେଚର? ନା ଖରେ ବିଚରଣ କରେ ଯେ ସିଏ ହେଉଛି କିଏ ନା ଖେଚର। ଅର୍ଥାତ୍ ଖ ମାନେ ଆକାଶ, ଆକାଶରେ ଯିଏ ବିଚରଣ କରୁଛି, କିଏ ବିଚରଣ କରୁଛି? ପକ୍ଷୀ। ତାହେଲେ ଖେଚର ହେଇଗଲା ପକ୍ଷୀର ପ୍ରତିଶବ୍ଦ। ଦେନ୍ ଦେଖିବା ଆସିଲା ଆମର ଚଢ଼େଇ। ଚଢ଼େଇ ମଧ୍ୟ ପକ୍ଷୀର ପ୍ରତିଶବ୍ଦ। ବିହଙ୍ଗ, ବିହଗ, ଆଉ ଗୋଟେ ଆସିଲା ବିହଙ୍ଗମ, ଆଉ ଗୋଟେ ଅଣ୍ଡଜ, ଆଉ ଗୋଟେ ଆସିଲା ପତ୍ରୀ, ଆଉ ଗୋଟେ ଆସିଲା ପତତ୍ରୀ, ଆଉ ଗୋଟେ ଆସିଲା ଦ୍ୱିଜ। ଏଗୁଡ଼ିକ କାହାର ନା ପକ୍ଷୀର ପ୍ରତିଶବ୍ଦ। ଦ୍ୱିଜ ଆମର ତିନିଟା ଶବ୍ଦର ପ୍ରତିଶବ୍ଦ। ତ ଗୋଟେ ଥିଲା ଏଇ ତ ହେଲା ପକ୍ଷୀର ଗୋଟେ ଦ୍ୱିଜ, ଆଉ ଗୋଟେ ଅଛି ବ୍ରାହ୍ମଣର ପ୍ରତିଶବ୍ଦ ମଧ୍ୟ ଦ୍ୱିଜ। ତାହେଲେ ମୋତେ ତୃତୀୟଟା ଜଣେଇବ, ଆଉ ତୃତୀୟ ଦ୍ୱିଜର ପ୍ରତିଶବ୍ଦଟା କ'ଣ ମୋତେ ଏଇଟା ବୁଝେଇକି ଜଣେଇବ। ତାହେଲେ ମନେ ରହିଲା ଏଇଟା ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ? ଖଗ ଗୋଟେ, ଖେଚର ଗୋଟେ, ଚଢ଼େଇ ଗୋଟେ, ତାପରେ ଆଉ ଗୋଟେ କ'ଣ ହେଲା? ବିହଙ୍ଗ ଗୋଟେ, ତାପରେ ବିହଗ ଗୋଟେ, ବିହଙ୍ଗମ, ଅଣ୍ଡଜ, ପତ୍ରୀ, ପତତ୍ରୀ, ଦ୍ୱିଜ। ପତ୍ରୀ, ପତତ୍ରୀ ଏଇଟା ମନେ ରଖିବାକୁ ସହଜ ହେବ, ହେଲା। ଏଗୁଡ଼ିକ କାହାର ନା ପକ୍ଷୀର ପ୍ରତିଶବ୍ଦ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଗଲା ଆମର ହାତୀ। ସୁନ୍ଦରିଆ ଗୁଲଗୁଲିଆ ହେଇକି ହାତୀଟା ହେଇଛି। ତାହେଲେ ଏଇ ସୁନ୍ଦରିଆ ହାତୀର ପ୍ରତିଶବ୍ଦ କ'ଣ କ'ଣ ହେଇଛି ନା ଗଜ। ଗଜ ମଧ୍ୟ କାହାର? ହାତୀର ପ୍ରତିଶବ୍ଦ। ତାପରେ ଆସିଲା ସିନ୍ଦୁର। ସିନ୍ଦୁର ମଧ୍ୟ ହାତୀର ପ୍ରତିଶବ୍ଦ। ତାପରେ ଆସିଲା କ'ଣ? ଦୀପ। ଦୀପ ମଧ୍ୟ ହାତୀର ପ୍ରତିଶବ୍ଦ। ତାପରେ ଆସିଲା ହସ୍ତି। ଆଉ ଗୋଟେ ଅଛି ଦୀପ, ଏମିତିକା ଦୀପ ହେଲା। ଏ ଦୀପ କଥା କ'ଣ କହିଲ? ଏ ଯେଉଁ ଦୀପ ଜଳାଯାଏ, ମାଟି ତିଆରି ଦୀପ ହେଲା। ଏଇଟା ହେଉଛି ମାଟି ତିଆରି ଦୀପ। ଏଇଟା ଗଲା ମାଟି ତିଆରି। ଆଉ ଗୋଟେ ଅଛି ଏମିତିକା ଦୀପ। ଏ ଦୀପ ଅର୍ଥ କ'ଣ? ଏଇ ଦୀପ ଅର୍ଥ ହେଉଛି ଆମର ଯେଉଁ ଆମର ଭାରତକୁ ଯେଉଁ ଦୀପ, ଯେଉଁ ଚାରିଭାଗେ ଯାହାର ଜଳଭାଗ ଥିବ, ସେଇଟା ଯେଉଁ ଦୀପ, ଆଇଲ୍ୟାଣ୍ଡ ଯାହାକୁ କୁହାଯାଏ, ସେଇଟା ହେଉଛି ଏ ଦୀପ। କିନ୍ତୁ ଆମର ହାତୀ ଯେଉଁଟା, ସେଇଟା ହେଉଛି କେଉଁ ଦୀପ ନା ଏଇଟା କେବଳ ଦରେ ହର୍ଷଇକାର ଦୀପ ହେଉଛି ହାତୀ। ଦେନ୍ ଆସିଗଲା ଆମର ହସ୍ତି ହେଇଗଲା। କୁଞ୍ଜର ମଧ୍ୟ ହାତୀର ପ୍ରତିଶବ୍ଦ ହେଇଯିବ। ଦ୍ୱିରଦ, ଦ୍ୱିରଦଟା ବହୁତ ଇମ୍ପୋର୍ଟାଣ୍ଟ। ବାରଣ ବି, ଏଗୁଡ଼ିକ କାହାର? ହାତୀର ପ୍ରତିଶବ୍ଦ। ତାପରେ ଆମ ଗୋଟେ କ'ଣ ଅଛି? ମାତଙ୍ଗ। ମାତଙ୍ଗ ବି ହାତୀର ପ୍ରତିଶବ୍ଦ। ଦନ୍ତି, ସାରଙ୍ଗ, ଅନେକପ, କରି, ଏଗୁଡ଼ିକ କାହାର ସବୁ ନା ହାତୀର ପ୍ରତିଶବ୍ଦ। ତାହେଲେ କ'ଣ ହେଇଗଲା ହାତୀର ପ୍ରତିଶବ୍ଦ? ଗଜ, ସିନ୍ଦୁର, ଦୀପ, ହସ୍ତି, କୁଞ୍ଜର, ଦ୍ୱିରଦ, ବାରଣ, ଦନ୍ତି, ସାରଙ୍ଗ, ମାତଙ୍ଗ, ଆଉ ଗୋଟେ ଅଛି ମାତଙ୍ଗମ ବି। ତାପରେ ଆସିଲା ଅନେକପ, ଆଉ ଗୋଟେ ହେଲା କ'ଣ? କରି। କାହାର ପ୍ରତିଶବ୍ଦ ସବୁ ନା ହାତୀର ପ୍ରତିଶବ୍ଦ ହେଲା। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କ'ଣ ସବୁ ତାହେଲେ ଦେଖିବା। ଘୋଡ଼ାର ଫାଷ୍ଟ ଆସିଲା ଘୋଟକ। ଘୋଟକ ହେଉଛି କାହାର? ଘୋଡ଼ାର ପ୍ରତିଶବ୍ଦ। ତାପରେ ଆସିଲା ବାଜି, ତାପରେ ହୟ, ତାପରେ ଆସିଲା ଶାଳିହୋତ୍ର, ତାପରେ କ'ଣ ଅଛି ନା ଅଶ୍ୱ, ତାପରେ ତୁରଗ, ତୁରଙ୍ଗ, ତୁରଙ୍ଗମ। ଏ ତିନିଟା କ'ଣ ମନେ ରଖିବାକୁ ବହୁତ ଇଜି। କାହାର? ଘୋଡ଼ାର ପ୍ରତିଶବ୍ଦ। ତାହେଲେ ଆଉ ଥରେ ଦେଖିବା କ'ଣ ଘୋଡ଼ାର ପ୍ରତିଶବ୍ଦ? ଘୋଟକ, ବାଜି, ହୟ, ଶାଳିହୋତ୍ର, ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ। ମନେ ହେଇଗଲା ଘୋଡ଼ାର ପ୍ରତିଶବ୍ଦ? ଦୁଇ ତିନି ଥର ପଢ଼ିଦେଲେ ଆରାମସେ ମନେ ରହିଯିବ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ସାପ। ସାପର ପ୍ରତିଶବ୍ଦ କେତେ ବଡ଼ ଆଁ କରିଛି ସାପ। ସାପର ପ୍ରତିଶବ୍ଦ କ'ଣ ତାହେଲେ ନା ବିଷଧର। ବିଷଧର ମଧ୍ୟ ସାପର ପ୍ରତିଶବ୍ଦ। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ତିନିଟା କାହାର? ସାପର। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ତିନିଟା ହେଉଛି ସାପର ପ୍ରତିଶବ୍ଦ। ତାପରେ ଆସିଲା ଅହି, ଉରଗ, ଉରଙ୍ଗ, ଉରଙ୍ଗମ। କ'ଣ ହେଇଗଲା? ଉରଗ, ଉରଙ୍ଗ, ଉରଙ୍ଗମ ସାପର। ଏଠି ସେମିତି ଆସିଲା ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ମନେ ରଖିବାକୁ ବହୁତ ଇଜି ନା ନାହିଁ? ଏକ୍ସଟ୍ରା ଖାଲି ମନେ ରଖିବ ବିଷଧର, ଅହି, ଫଣି, ଭୋଗୀ, ଚକ୍ଷୁଶ୍ରବା, ଏଗୁଡ଼ିକ କାହାର? ଆମର ସାପର ପ୍ରତିଶବ୍ଦ। ମନେ ହେଲା? ଦେଖିବା ନେକ୍ସଟ। ନେକ୍ସଟ ଆସିଲା ଶରୀର। ଶରୀରର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ଶରୀରର ଆସିଲା ଫାଷ୍ଟ ଆମର ତନୁ। ତନୁ ହେଉଛି ହେଇଯିବ କାହାର ନା ଶରୀରର ପ୍ରତିଶବ୍ଦ। ତନୁ ସରିଗଲା।
ବପୁ, ବପୁ ମଧ୍ୟ ଶରୀରର। ଦେନ୍ ଘଟ, ଘଟ ମଧ୍ୟ ହେଇଯିବ ଶରୀରର। ଗାତ୍ର ହେଇପାରିବ, ଦେହ, କଳେବର, କାୟ, ଏଗୁଡ଼ିକ ସବୁ କାହାର ନା ଶରୀରର ପ୍ରତିଶବ୍ଦ। କ'ଣ କ'ଣ ମନେ ରହିଲା? ତନୁ, ବପୁ, ଘଟ, ଗାତ୍ର, ଦେହ, କଳେବର, କାୟ। ଆମର ଯେଉଁ ନବକଳେବର ହୁଏ ଜଗନ୍ନାଥଙ୍କର, ମନେ ନାହିଁ? କଳେବର ଅର୍ଥ କ'ଣ? ତାଙ୍କର ଯେଉଁ ଘଟ ପରିବର୍ତ୍ତନ, ଅର୍ଥାତ୍ ଦେହ ପରିବର୍ତ୍ତନ ହୁଏ ତାଙ୍କର ପ୍ରତି ଯେଉଁ ଇଏ ବର୍ଷରେ କ'ଣ ହୁଏ? ଘଟ ପରିବର୍ତ୍ତନ ହୁଏ ତାଙ୍କର, ନବକଳେବର ହୁଏ। ତାହେଲେ ମନେ ରଖିବ ସେଥିରୁ ତନୁ, ବପୁ, ଘଟ, ଗାତ୍ର, ଦେହ, କଳେବର, କାୟ, ଏଗୁଡ଼ିକ ହେଉଛି କାହାର ନା ଶରୀର ବା ଦେହର ପ୍ରତିଶବ୍ଦ ଗୁଡ଼ାକ। ଦେନ୍ ନେକ୍ସଟ ଦେଖିବା ଘର। ଘରର ପ୍ରତିଶବ୍ଦ କ'ଣ ଦେଖିବା। ଘରର କ'ଣ କ'ଣ ପ୍ରତିଶବ୍ଦ ଅଛି? ସୁନ୍ଦର ଘରଟେ ହେଇଛି ତାପରେ ରହିବା ପାଇଁ। ଫାଷ୍ଟ ଆସିଲା ଗୃହ। ଗୃହ ହେଉଛି କାହାର? ଘରର ପ୍ରତିଶବ୍ଦ। ଆଗାର, ସଦନ, ଆଳୟ, ନିଳୟ, ସଦ୍ମ, ନିକେତନ, ଭବନ। ମନେ ରହିଲା କ'ଣ କ'ଣ? ଗୃହ ଗୋଟେ, ଆଗାର, ସଦନ, ଆଳୟ, ନିଳୟ, ସଦ୍ମ, ନିକେତନ, ଭବନ, ଏଗୁଡ଼ିକ କାହାର ସବୁ ନା ଘରର ପ୍ରତିଶବ୍ଦ। ମନେ ରଖିବ ସବୁ, ହେଲା। ଦେନ୍ ନେକ୍ସଟ ଦେଖିବା ଗଛ। ଗଛର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ଗଛର ବହୁତ କମ୍ ଅଛି, ମନେ ରଖିବାକୁ ବହୁତ ଇଜି। ଦେଖିବା ଗଛର କ'ଣ କ'ଣ ଅଛି। ଆସିଲା ତରୁ। ତରୁ ହେଉଛି ଗଛର ପ୍ରତିଶବ୍ଦ। ଦେନ୍ ଆସିଲା ପାଦପ। ପାଦପ ବି ଗଛର ପ୍ରତିଶବ୍ଦ। ଦେନ୍ ବିଟପି, ମହିରୁହ। ଏଇଟା ମହିରୁହା ନୁହଁ, ହେଲା, ମହିରୁହ, ଏଇଟା ଭୁଲ ହେଇଛି ଟାଇପିଂଟା। ତାହେଲେ ଆସିଲା ଦ୍ରୁମ, ବୃକ୍ଷ। ଏଗୁଡ଼ିକ ସବୁ କାହାର ନା ବୃକ୍ଷ ବା ଗଛର ପ୍ରତିଶବ୍ଦ। ତରୁ, ପାଦପ, ବିଟପି, ମହିରୁହ, ଦ୍ରୁମ, ବୃକ୍ଷ କାହାର ସବୁ ପ୍ରତିଶବ୍ଦ? ଗଛର, ହେଲା। ଯେଉଁମାନେ ଭାବୁଥିବ ଏହାର PDF କେମିତି ପାଇବ, ମୁଁ ଲାଷ୍ଟକୁ କହିବି PDF କେମିତି ମିଳିବ, ହେଲା। ଫାଷ୍ଟ କ୍ଲାସ୍ କର, ଦେନ୍ PDF କେମିତି ପାଇବ ମୁଁ ଜଣେଇଦେବି ଲାଷ୍ଟକୁ। ଦେନ୍ ଦେଖିବା ନେକ୍ସଟ କ'ଣ ଅଛି। ଜଙ୍ଗଲ। ଜଙ୍ଗଲରେ ବି ବହୁତ କମ୍ ପ୍ରତିଶବ୍ଦ, ମନେ ରଖିବାକୁ ଇଜି ହେଇଯିବ। ଜଙ୍ଗଲର ପ୍ରତିଶବ୍ଦ କ'ଣ କ'ଣ? ଅରଣ୍ୟ। ଜଙ୍ଗଲରେ ଏଇଟା ସମସ୍ତେ ଜାଣିଛ ଛୋଟବେଳୁ। ଅରଣ୍ୟ, କାନନ, ବନ, ଏ ତିନିଟା ସମସ୍ତେ ଜାଣିଛ ନା ନାଇଁ? ଛୋଟବେଳୁ ଆମେ ପଢ଼ି ପଢ଼ି ଆସିଛେ। ଜଙ୍ଗଲରେ ଅରଣ୍ୟ, କାନନ, ବନ, ଏଗୁଡ଼ିକ ଆମର ସବୁ କ'ଣ ଟିକି ଟିକି ଗୋଟେ ବିଷୟ ଥିଲା, ମେ ବି ପଞ୍ଚମ କି ଷଷ୍ଠରେ ପଢ଼ିଥିବ। ଏ ତିନିଟା ଯାକ ଜାଣିଛେ ଆମେ। କେବଳ ନୂଆ ୱାର୍ଡ଼ ଆମର ହେଲା ଅଟବୀ। ଏଇ ନୂଆ ୱାର୍ଡ଼ଟାକୁ ଆମେ କ'ଣ କରିବା? ମନେ ରଖିବାକୁ ପଡ଼ିବ। କ'ଣ ନା ଅଟବୀ। ଅଟବୀ କାହାର? ଜଙ୍ଗଲର ପ୍ରତିଶବ୍ଦ ବା ଅରଣ୍ୟର ପ୍ରତିଶବ୍ଦ। ମନେ ରଖିବ ଏଇଟା, ହେଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ପାହାଡ଼। ପାହାଡ଼ର ପ୍ରତିଶବ୍ଦ କ'ଣ? ପାହାଡ଼ର ବହୁତ ପ୍ରତିଶବ୍ଦ ଅଛି, ହେଲା। ମନେ ରଖିବ ଟିକେ, ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ଦେଇକି ଶୁଣ। ବିଏଡ଼୍ ଏକ୍ଜାମ୍ରେ ପ୍ରତିଶବ୍ଦ ପକାଉଛି, ହେଲା। ଯେଉଁମାନେ କି ବିଏଡ଼୍ ଏକ୍ଜାମ୍ 2025 ପାଇଁ ଦେବ, ପ୍ରତିଶବ୍ଦ ପକାଉଛି, ତ ଭଲସେ ପ୍ରିପେୟାର ହେଇକି ଯାଅ, ଯେମିତି ଗୋଟେ ବି ଯେତିକିଟା ବି କୋଶ୍ଚିନ୍ ଆସିବ ପ୍ରତିଶବ୍ଦର ଗୋଟେ ବି ଭୁଲ ନ ହୁଏ, ଫୁଲ୍ ଟୁ ଫୁଲ୍ କରିକି ଆସିବ। ତାହେଲେ ପାହାଡ଼ର କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖିବା। ପାହାଡ଼ର ଗୋଟେ ନଗ। ନଗ ହେଉଛି କାହାର? ପାହାଡ଼ର ପ୍ରତିଶବ୍ଦ। ପର୍ବତ ଗୋଟେ, କୁଧର, ଆଉ ଗୋଟେ ଭୂଧର, ମହୀଧର, ଗିରି, ଅଦ୍ରି, ଅଚଳ, ଗ୍ରାବ, ଧରାଧର, ମହାଧର, ନଗ। ଏଇଟା ମେ ବି ମହୀଧର କି ମହାଧର, ମହୀଧର ମେ ବି ମୋତେ ଲାଗୁଛି, ଟାଇପିଂ ଏରର କ'ଣ ଚେକ୍ କରିଦେବ ଟିକେ। ଶିଖରୀ, ଆଉ ଗୋଟେ ଆସିଲା ଶୈଳ। ଏଗୁଡ଼ିକ କାହାର ନା ପାହାଡ଼ ବା ପର୍ବତର ପ୍ରତିଶବ୍ଦ। ତାହେଲେ ମନେ ରହିଲା କ'ଣ କ'ଣ? ଆଉ ଥରେ ଦେଖିଦେବା। ପାହାଡ଼ର ନଗ, ପର୍ବତ, କୁଧର, ଭୂଧର, ମହୀଧର, ଗିରି, ଅଦ୍ରି, ଅଚଳ, ଗ୍ରାବ, ଧରାଧର, ମହୀଧର, ନଗ, ଶିଖରୀ, ଶୈଳ। ମନେ ରହିଲା କ'ଣ କ'ଣ ପାହାଡ଼ର ପ୍ରତିଶବ୍ଦ? ଯିବା ନା ଆଗକୁ? ଓକେ, ନେକ୍ସଟ ଆସିଲା ଆମର ପୃଥିବୀର ପ୍ରତିଶବ୍ଦ କ'ଣ? ତାହେଲେ ପୃଥିବୀ ମା ଆମର, ପୃଥିବୀ ଆମର କ'ଣ ମା ପରି। ତାହେଲେ ପୃଥିବୀର କ'ଣ କ'ଣ ପ୍ରତିଶବ୍ଦ ସବୁ ହେଇଥିବ ବା ଆମ ମାଆର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ପୃଥିବୀର ତ ସମସ୍ତଙ୍କର ପ୍ରାୟ ମନ ହିଁ ଥିବ, ତ ଖାଲି ଦେଖିଦେବା କ'ଣ କ'ଣ ଏକ୍ସଟ୍ରା ଅଛି। ଗୋଟେ ଆସିଲା ପୃଥିବୀ ତ ଜାଣିଛେ। ମହି, ମହି ହେଉଛି ପୃଥିବୀର ପ୍ରତିଶବ୍ଦ।
ତାପରେ ଧରା ମଧ୍ୟ ପୃଥିବୀର ପ୍ରତିଶବ୍ଦ। ବସୁଧା, ଧରିତ୍ରୀ, ବସୁନ୍ଧରା, ମେଦିନୀ, ଧରଣୀ, ରସା। ମନେ ହେଲା କ'ଣ କ'ଣ ପୃଥିବୀର ଆସିଲା? କ'ଣ? ମହି, ଧରା, ବସୁଧା, ଧରିତ୍ରୀ, ବସୁନ୍ଧରା, ମେଦିନୀ, ଧରଣୀ, ରସା। ପ୍ରାୟ ଏଥିରୁ ସବୁ ଜାଣିଛ, ରସା ୱାର୍ଡ଼ଟା ମେ ବି ତୁମ ପାଇଁ ନୂଆ ହେଲା। ମନେ ରଖିବ, ପୃଥିବୀର କ'ଣ ନା ରସା। ଏଇ ରସା ୱାର୍ଡ଼ଟା କେଉଁଥିରେ ଗୋଟେ ପକାଇଥିଲା, ମାନେ ଫାୟାରରେ କି କେଉଁଥିରେ ଗୋଟେ ଫରେଷ୍ଟ ଗାର୍ଡ଼ରେ ପକାଇଥିଲା। ରସାଟା କାହାର ପ୍ରତିଶବ୍ଦ? ମନେ ରଖିବ, ଏଇଟା ହେଉଛି କାହାର? ପୃଥିବୀର ପ୍ରତିଶବ୍ଦ ହେଲା। ଦେନ୍ ଦେଖିବା, ଆଗକୁ ଦେଖିବା ଫୁଲ। ଏ ଯେମିତି କେତେ ସୁନ୍ଦର ଫୁଲଟେ ହେଇଛି, ଏହାର ପ୍ରତିଶବ୍ଦ ବି ବହୁତ ସୁନ୍ଦର। ଦେଖିବା ଫୁଲର ପ୍ରତିଶବ୍ଦ କ'ଣ। ଫୁଲର ପ୍ରତିଶବ୍ଦ ଆସିଗଲା ଆମର କୁସୁମ। କୁସୁମ କାହାର? ଫୁଲର ପ୍ରତିଶବ୍ଦ, ଜାଣିଛ ଏଇଟା। ପୁଷ୍ପ, ପୁଷ୍ପ ବି ଫୁଲର। ତାପରେ ଆସିଲା ସୁମନ, ତାପରେ ଆସିଲା ପ୍ରସୂନ। କ'ଣ କ'ଣ ହେଇଗଲା ଫୁଲର ପ୍ରତିଶବ୍ଦ ନା କୁସୁମ, ପୁଷ୍ପ, ସୁମନ, ପ୍ରସୂନ। କୁସୁମ, ପୁଷ୍ପ, ସୁମନ, ପ୍ରସୂନ କାହାର ଏସବୁ ନା ଫୁଲର ପ୍ରତିଶବ୍ଦ ସବୁ। ମନେ ହେଲା? ଦେଖିବା, ଆଗକୁ ଯିବା। ସମୁଦ୍ର। ସମୁଦ୍ରର ବହୁତ ପ୍ରତିଶବ୍ଦ ଅଛି। ଦେଖିବା ସମୁଦ୍ରର କ'ଣ କ'ଣ। ସମୁଦ୍ରର ପ୍ରତିଶବ୍ଦ କ'ଣ ଦେଖ। ଫାଷ୍ଟ ଆସିଗଲା ଆମର ସମୁଦ୍ରର ସାଗର। ସାଗର ମଧ୍ୟ ସମୁଦ୍ରର ପ୍ରତିଶବ୍ଦ। ବାରିଧି, ତାପରେ ଆସିଲା ଜଳନିଧି, ଦରିଆ, ଅର୍ଣ୍ଣବ, ସିନ୍ଧୁ, ରତ୍ନାକର, ଅମ୍ବୁଧି, ଉଦଧି, ବାରାନିଧି, ପୟୋନିଧି, ଆଉ ଗୋଟେ ଆସିଲା ଅକୁପାର। ଏସବୁ କାହାର ନା ସମୁଦ୍ରର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ପ୍ରତିଶବ୍ଦ। ମନେ ରଖିବ ସବୁ ଧ୍ୟାନ ଦେଇକି ହେଲା। କ'ଣ କ'ଣ ଆଉ ଥରେ କହିଦେଉଛି, ମନେ ରଖ। ସମୁଦ୍ରର କ'ଣ? ଫାଷ୍ଟ ସାଗର, ବାରିଧି, ଜଳନିଧି, ଦରିଆ, ଅର୍ଣ୍ଣବ, ସିନ୍ଧୁ, ରତ୍ନାକର, ଅମ୍ବୁଧି, ଉଦଧି, ଗୋଟେ ବାରାନିଧି, ପୟୋନିଧି, ଅକୁପାର। ମନେ ହେଇଗଲା? ଯାହା ଯାହା କହିଲି ସମୁଦ୍ରର ଧ୍ୟାନ ଦେଇକି ମନେ ରଖିବ। ଦେନ୍ ନେକ୍ସଟ, ଦେନ୍ ଆସିଲା ମେଘର ପ୍ରତିଶବ୍ଦ ଦେଖିବା। ମେଘର କ'ଣ କ'ଣ ପ୍ରତିଶବ୍ଦ ରହିଛି? ମେଘର କ'ଣ କ'ଣ ରହିଛି? ମେଘର ଆସିଲା ବାରିଦ। ବାରିଦ ମଧ୍ୟ ହେଉଛି କ'ଣ? ସ୍କିପ୍ କରିଦେଲି କି? ସମୁଦ୍ର, ମେଘ ନାହିଁ, ଠିକ୍ ଅଛି। ମେଘର ଆସିଲା କ'ଣ? ବାରିଦ। ବାରିଦ ହେଉଛି କାହାର ନା ମେଘର ପ୍ରତିଶବ୍ଦ। ଦେନ୍ ଆସିଲା ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ଜାମୁତ, ଅମ୍ବୁଦ। ତାପରେ ଆସିଲା କ'ଣ? ବାରିଧର, ମୁଦିର। ଏ ସମସ୍ତ ଭିତରେ ଯେଉଁ ମୁଦିର ୱାର୍ଡ଼ଟା ନାହିଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ ମୁଦିର। କାହିଁକିନା ଆଉ ସବୁ ଜଣାପଡ଼ିଯିବ ମେଘର ବୋଲି, କିନ୍ତୁ ମୁଦିରଟା ଜଣାପଡ଼ିବା ବହୁତ କଷ୍ଟ ହେଲା। ମୁଦିରଟା ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖିବ ମେଘର। ତାହେଲେ କ'ଣ କ'ଣ ହେଲା ମେଘର ଆଉ ଥରେ ଦେଖ ନା ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ଜାମୁତ, ଅମ୍ବୁଦ, ବାରିବାହ, ମୁଦିର। ମନେ ହେଇଗଲା? ଆଗକୁ ଯିବା। ଓକେ, ନେକ୍ସଟ ଆସିଲା ସନ୍ଧ୍ୟା। ସନ୍ଧ୍ୟାର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। ବହୁତ ସୁନ୍ଦର ସନ୍ଧ୍ୟାବେଳର ଦୃଶ୍ୟଟେ ଦେଖେଇଛି, ଦେଖିପାରୁଛ ନା ନାହିଁ? କେତେ ସୁନ୍ଦର ହେଇଛି। ତାହେଲେ ସେମିତି ସନ୍ଧ୍ୟାର ପ୍ରତିଶବ୍ଦ କ'ଣ କ'ଣ ଦେଖିଦେବା। ଫାଷ୍ଟ ସନ୍ଧ୍ୟାର ପ୍ରତିଶବ୍ଦ ଦେଖିବା ସାୟଂ। ସାୟ ହେଉଛି କାହାର ନା ସନ୍ଧ୍ୟାର ପ୍ରତିଶବ୍ଦ। ସାୟଂ କାଳ ହେଇଯିବ, ନିଶାମୁଖ, ପ୍ରଦୋଷ, ସାୟନ୍ତନ, ଦିନାନ୍ତ, ସାୟାହ୍ନ। ମନେ ହେଲା କ'ଣ କ'ଣ? ସାୟଂ, ସାୟଂକାଳ, ନିଶାମୁଖ, ପ୍ରଦୋଷ। ପ୍ରଦୋଷର ଗୋଟେ ଅଛି ଅପୋଜିଟ୍ଟା କ'ଣ? ପ୍ରଦୋଷର ଅପୋଜିଟ୍ କ'ଣ ନା ପ୍ରତ୍ୟୁଷ ନୁହଁ? ପଢ଼ିନ? ପ୍ରତ୍ୟୁଷ, ପ୍ରଦୋଷ, ପ୍ରତ୍ୟୁଷ। ତାପରେ ଆସିଲା ସାୟନ୍ତନ। ଚିଲିକାର ସାୟନ୍ତନ 10th କ୍ଲାସ୍ରେ ଗୋଟେ ଥିଲା ନା ବିଷୟ, ଚିଲିକାରେ ସାୟନ୍ତନ କିଏ ଲେଖିଥିଲେ? ରାଧାନାଥ ରାୟ ନା। ଚିଲିକାର ସାୟନ୍ତନ ଅର୍ଥାତ୍ ଚିଲିକାରେ ସନ୍ଧ୍ୟାବେଳର ଦୃଶ୍ୟଟାକୁ ରାଧାନାଥ ରାୟ କ'ଣ ବର୍ଣ୍ଣନା କରିଥିଲେ ସେ ବିଷୟରେ, ବହୁତ ସୁନ୍ଦର ବିଷୟଟେ। ତାହେଲେ କ'ଣ ହେଇଗଲା? ସାୟନ୍ତନ ହେଇଗଲା। ଦିନାନ୍ତ, ଦିନର ଅନ୍ତ ଯେହେତୁ ତାକୁ ମଧ୍ୟ ଦିନାନ୍ତ କୁହାଯାଉଛି। ଆଉ ଗୋଟେ ଆସିଲା ସାୟାହ୍ନ। ଏଗୁଡ଼ିକ ହେଉଛି ଆମର ସନ୍ଧ୍ୟାର ପ୍ରତିଶବ୍ଦ। ଦେଖିବା ନେକ୍ସଟ। ନେକ୍ସଟ ଆସିଲା ଶତ୍ରୁ। ଶତ୍ରୁ, ତୁମମାନଙ୍କର ଶତ୍ରୁ ଅଛି ସବୁ? ତାହେଲେ ଶତ୍ରୁର ପ୍ରତିଶବ୍ଦ କ'ଣ ନା ଅରି। ଅରି ହେଉଛି କାହାର ଶତ୍ରୁର ପ୍ରତିଶବ୍ଦ? ଅରାତି, ରିପୁ, ବୈରୀ, ଏ ଚାରିଟା ଅଛି ହେଲା ଶତ୍ରୁର, ମନେ ରଖିଦେବ ପୁରା ମନ ଘୋଷିକି। ଅରି, ଅରାତି, ରିପୁ, ବୈରୀ। ଅରି, ଅରାତି, ରିପୁ, ବୈରୀ, ମନେ ରହିଗଲା ଶତ୍ରୁର ଚାରିଟା କ'ଣ କ'ଣ? ଆଉ ଥରେ କହିଲ। ଅରି, ଅରାତି, ରିପୁ, ବୈରୀ, ମନେ ରହିଲା? ଯିବା ଆଗକୁ। କାହାର କିଛି ଡାଉଟ୍ ଅଛି କି ଏପର୍ଯ୍ୟନ୍ତ? I think ନଥିବ, ଯଦି ଥିବ ମୋତେ କମେଣ୍ଟରେ ଜଣାଇବ। ନେକ୍ସଟ ଯିବା। ନେକ୍ସଟ ଆସିଲା କୋଇଲି। କୋଇଲିର ପ୍ରତିଶବ୍ଦ କ'ଣ କ'ଣ ଦେଖିବା। କୋଇଲି, କୋଇଲିର ଆସିଗଲା ଆମର କୋକିଳ, କୋକିଳ। ତାପରେ ପରଭୃତ, ପିକ। ଆମେ ସାଧାରଣତଃ ଭାବୁ ପିକ ହେଉଛି କାହାର? ମୟୂରର ପ୍ରତିଶବ୍ଦ ଭାବି ଦେଉ, ଯେହେତୁ ପିକକ୍ ତାକୁ ଇଂଲିଶରେ କହନ୍ତି। କିନ୍ତୁ ମୁଁ ବି ଏ ଭୁଲଟା କରିଥିଲି, ତ ତୁମେ ଏ ଭୁଲଟା କରିବନି। ପିକ ହେଉଛି କୋଇଲିର ପ୍ରତିଶବ୍ଦ, ମୟୂରର ନୁହେଁ, ହେଲା ପିକ। ତାପରେ ଆସିଲା ବନପ୍ରିୟ। ଏଇଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଲା, ବନପ୍ରିୟ। କୋଇଲିର ଇମ୍ପୋର୍ଟାଣ୍ଟଟା ଯେଉଁ ଏଇ ପ୍ରତିଶବ୍ଦଟା ପକାଏ ବନପ୍ରିୟଟା। କଳକଣ୍ଠ, ବସନ୍ତଦୂତ, ପରପୁଷ୍ଠ, ତାମ୍ରାକ୍ଷ, ଏଇଟା ବି ଇମ୍ପୋର୍ଟାଣ୍ଟ, ତାମ୍ରାକ୍ଷ ହେଲା। ତାହେଲେ କୋଇଲିର ପ୍ରତିଶବ୍ଦ କ'ଣ କ'ଣ ମନେ ରହିଲା? କୋଇଲି, କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ, ବସନ୍ତଦୂତ, ପରପୁଷ୍ଟ, ତାମ୍ରାକ୍ଷ, ମନେ ହେଇଗଲା। ଆଗକୁ ଯିବା। ଆଗକୁ ଆଉ ପ୍ରଶ୍ନ ହିଁ ନାହିଁ, ଆଗକୁ ଆଉ ମାନେ ଶବ୍ଦ ନାହିଁ ହେଲା। ପ୍ରଶ୍ନ ତୁମ ପାଇଁ ଗୋଟେ ଅଛି। ତୁମେ ଏଯାଏଁ କ୍ଲାସ୍ ଭିତରେ କ'ଣ ବୁଝିଲ, କେତେଟା ମନେ ରଖିଲ, ଧ୍ୟାନ ଦେଇ ଶୁଣୁଥିଲ ନା ନାହିଁ, ସେଇଟା ଟେଷ୍ଟ କରିବା ପାଇଁ ମୁଁ ତୁମ ପାଇଁ ଗୋଟେ କୋଶ୍ଚିନ୍ ରଖିଛି। ଯେଉଁମାନେ ଧ୍ୟାନ ଦେଇ ଶୁଣୁଥିଲ ସେମାନେ ନିଶ୍ଚିନ୍ତ କରିପାରିବ ଏଇଟା ହେଲା। ତାହେଲେ ଆଜିର ପ୍ରଶ୍ନ କ'ଣ ଦେଖିବା। କେଉଁଟି ସାପର ପ୍ରତିଶବ୍ଦ ଅଟେ? କେଉଁଟି ସାପର ପ୍ରତିଶବ୍ଦ ଅଟେ? ତାହେଲେ କେଉଁଟି ସାପର ପ୍ରତିଶବ୍ଦ ଅଟେ? ନାଗ, ନାଗ ସାପର ପ୍ରତିଶବ୍ଦ କି ନା ମରୁତ, ମରୁତ ସାପର ପ୍ରତିଶବ୍ଦ, ନା ଚକ୍ଷୁଶ୍ରବା, ଚକ୍ଷୁଶ୍ରବା ସାପର ପ୍ରତିଶବ୍ଦ, ନା ରସା, ରସା ସାପର ପ୍ରତିଶବ୍ଦ କି? ୟା ପରେ ଏ ଯେଉଁ ଥିଓରି କ୍ଲାସ୍ ପରେ ଆମେ ଆଣିବା ପ୍ରାକ୍ଟିସ୍ର କୋଶ୍ଚିନ୍ ଆଣିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ, ପ୍ରତିଶବ୍ଦ ହେଉ, ବିପରୀତ ଶବ୍ଦ, ଯାହା ବି ସବୁ ଅଛି ହେଲା, ପୁରା ଓଡ଼ିଆ ଗ୍ରାମରର ହିଁ MCQ ନେଇ ଆସିବା ପ୍ରାକ୍ଟିସ୍ କରିବା ପାଇଁ। ଏବେ ଆଗ ତା ଥିଓରି କ୍ଲାସ୍ ଗୁଡ଼ାକ ସବୁ କର। ତାହେଲେ ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯାହାର ଯେଉଁଠି ଡାଉଟ୍ ରହିଲା ମଧ୍ୟ କମେଣ୍ଟରେ ଜଣାଇବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ହଁ, ତ ଯେଉଁମାନେ ଜାଣିବାକୁ ଚାହୁଁଛ କି PDF ଏହାର କେଉଁଠି ମିଳିବ, ତ PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଏକ୍ସପର୍ଟ କୋଚିଂ ପଏଣ୍ଟ। ଆମ ଚ୍ୟାନେଲ୍ ନାଁ ଯାହା ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ନାଁ ମଧ୍ୟ ସେୟା ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ PDF ପାଇଁ, ତ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଏକ୍ସପର୍ଟ କୋଚିଂ ପଏଣ୍ଟ ହେଲା। ଧନ୍ୟବାଦ।